ହରି ଓଁ। ନମୋ ଭଗବତେ ବାସୁଦେବାୟ। ଆଜି ଦେବକୀ ବସୁଦେବ ବିଳାପ କରୁଛନ୍ତି, କୃଷ୍ଣକୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଯେତେ ଯେତେ କଷ୍ଟ ପାଇଛନ୍ତି ଦେବକୀ ବସୁଦେବ, ଛଅ ଛଅଟା ପୁଅକୁ ହରେଇଲେ, ଛଅ ଛଅଟା ପୁଅକୁ କଂସ ବିନାଶ କଲା, ସପ୍ତମ ଗର୍ଭଭାରା ତାଙ୍କର ଉଭେଇ ଗଲା। ଶେଷରେ ଏତେ ଦିନ ପରେ ଆଜି କୃଷ୍ଣ ବଳରାମଙ୍କ ପୁତ୍ର ସ୍ନେହ ପାଇଛନ୍ତି ମା, କେମିତି ବା ଛାଡ଼ି ଦେଇପାରିବେ? ତେଣୁ ସେଇଥିପାଇଁ ଦେବକୀ କାନ୍ଦି କାନ୍ଦି କହୁଛନ୍ତି, ବାବୁରେ, ତୋ ପାଖରେ ଅଭାବ କ'ଣ ଅଛି? ତୋ ପାଖରେ କିଛି ବି ଅଭାବ ନାହିଁ, ଧନ ରତ୍ନ ସବୁକିଛି ତୋ ପାଖରେ ଅଛି। ତୁ ଯଦି ଚାହିଁବୁ ତାହେଲେ ମୁଁ ସାନ୍ଦୀପନି ଋଷିଙ୍କୁ ଏଇଠାକୁ ଅଣେଇବି, ଆଉ ଏଇଠାରେ ତୁ ପାଠ ପଢ଼ିବୁ, ଆଉ ଆମେ ବାପା ମା ଦୁଇ ଜଣ ତୋ ମୁହଁ ଚାହିଁ ଚାହିଁ ଏ ଦିନଟାକୁ କାଟିଦେବୁ। ହେଲେ ତୁ ଯଦି ଚାଲିଯିବୁ, ଏ ପ୍ରତି ମୁହୂର୍ତ୍ତଟା ଆମକୁ କଷ୍ଟ ଦେବ, ଦୁଃଖ ଦେବ। ତେଣୁ ଆଉ କ'ଣ କହୁଛନ୍ତି ମା ଦେବକୀ? ଆମ୍ଭକୁ ତୁମ ସଙ୍ଗତେ ନିଅ ଆହେ ହରି, ମନ ଜାଣି ମଣଇକେ ଦେବ ଯତ୍ନ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦୁମତି ବଇଲେ ମୁଁ ତୁମ ମାତା ମହି, ତୁମ୍ଭ ସଙ୍ଗେ ଥିଲେ ମୋର କିଛି ଶଙ୍କା ନାହିଁ।
ତୁମ୍ଭ ସଙ୍ଗେ ଥିଲେ ମୋର କିଛି ଶଙ୍କା ନାହିଁ, ତୁମ୍ଭ ସଙ୍ଗେ ଥିଲେ ମୋର କିଛି ଶଙ୍କା ନାହିଁ।
ବେନି ଗୋଟି ଭାଇ ଆମ୍ଭେ ପ୍ରତିପାଳିଥିବୁ, ଶୋଚନା ନ କରି ଧ୍ୟାଇ ପ୍ରାୟ ଖଟୁଥିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଇନ୍ଦୁମତୀ ଆସି କହୁଛନ୍ତି, ହେ କୃଷ୍ଣ, ମୁଁ ହେଉଛି ତୁମର ଆଈ, ତେଣୁ ମୁଁ ମଧ୍ୟ ଆଜି ସମସ୍ତଙ୍କୁ ହରେଇ ଏକୁଟିଆ ହେଇଯାଇଛି। ଆଜି ମୋ ପୁତ୍ର କଂସକୁ ହରେଇ ମୁଁ ମଧ୍ୟ ଏକୁଟିଆ ହେଇଯାଇଛି। ତେଣୁ ଯେବେଠାରୁ ତମେ ଦୁଇ ଜଣ ଆସିଛ, ସେବେଠାରୁ ମୁଁ ସମସ୍ତଙ୍କୁ ଭୁଲି ଯାଇଛି। ହେଲେ ତମେ ଯିବା କଥା କୁହ ନା। ଏ ଇନ୍ଦୁମତୀ ତୁମ ଦୁଇ ଭାଇଙ୍କର ସଦା ସର୍ବଦା ସେବା କରୁଥିବ। ଏତିକି କେବଳ ମୋ ଅନୁରୋଧକୁ ରକ୍ଷା କର କହ୍ନେଇ। ପାଖରେ ଖଟି ମୁଁ ଯେତିକି ଆନନ୍ଦ ପାଇଛି, ତୁମର ସେବା କରି ଆମେ ଯେତେ ଯେତେ ଆନନ୍ଦ ପାଉଛୁ, ସେ ଆନନ୍ଦରୁ ଆମକୁ ବଞ୍ଚିତ କରାଅ ନା କୃଷ୍ଣ, ସେ ଆନନ୍ଦରୁ ଆମକୁ ବଞ୍ଚିତ କରାଅ ନା। ତେଣୁ ତୁମେ ବିଦ୍ୟା ପାଠ ପଢ଼ିବା ପାଇଁ ଏ ଅବନ୍ତୀ ନଗରକୁ ଚାଲିଯିବ। ଅବନ୍ତୀ ନଗରରେ କେତେ ବର୍ଷ ବିଦ୍ୟା ଅଧ୍ୟୟନ କରି ତୁମେ ଆସିବ, ଆଉ ସେ ପର୍ଯ୍ୟନ୍ତ କ'ଣ ମୁଁ ଜୀବିତ ରହିଥିବି, ଆଉ ତୁମର ସେ ଶ୍ରୀମୁଖକୁ ଦର୍ଶନ କରିପାରିବି? ହେ କୃଷ୍ଣ, ତମେ ଆମକୁ ଛାଡ଼ି ଯାଅନି, ତମେ ଆମକୁ ଛାଡ଼ି ଯାଅନି କୃଷ୍ଣ। ଆଉ କ'ଣ କହୁଛନ୍ତି ଇନ୍ଦୁମତୀ? ରାନ୍ଧି ପରସିବି ମୁଇଁ ପୋଛିବି ଉଚ୍ଛିଷ୍ଟ, ଦେହକୁ ସୁସ୍ଥ କରିବି ଖେଳାଇଣ ନଟ।
ଦେହକୁ ସୁସ୍ଥ କରିବି ଖେଳାଇଣ ନଟ, ଦେହକୁ ସୁସ୍ଥ କରିବି ଖେଳାଇଣ ନଟ।
ମାତାର ମାତା ମୁଁ ଅଟେ ତୁମ୍ଭ ନିଜ ଆଈ, ଅପାର କାର୍ଯ୍ୟ କରିବି।
ସଙ୍ଗେ ମୋତେ ନେଇ।
ଅପାର କାର୍ଯ୍ୟ କରିବି ସଙ୍ଗେ ମତେ ନେଇ, ଅପାର କାର୍ଯ୍ୟ କରିବି ସଙ୍ଗେ ମତେ ନେଇ।
ହେ କହ୍ନେଇ, ତମେ ଯାହା କହିବ ମୁଁ ତାହା କରିବି। ତମେ ଯଦି କହିବ ମୁଁ ରାନ୍ଧିବାଢ଼ି ପରସିବି, ତମ ଉଚ୍ଛିଷ୍ଟ ମୁହଁକୁ ମଧ୍ୟ ପୋଛିଦେବି। ଯେତେବେଳେ ଯାହା କହିବ ତମ ପାଇଁ ମୁଁ ଅଭିସାରିକା ସାଜିବି, ତମ ପାଇଁ ମୁଁ ନୃତ୍ୟ କରିବି। ତମେ ଯେତେବେଳେ ଯାହା ଚାହିଁବ ମୁଁ ତାହା କରିବି, କାରଣ ମୁଁ ତୁମର ଆଇନା। ତେଣୁ ତମେ ମୋତେ ଛାଡ଼ି କୁଆଡ଼େ ଯାଅନି। ହେ କୃଷ୍ଣ, ମୁଁ ଜାଣିଛି ତୁମର ବିଶ୍ୱକୂଟ ମାୟା। ତମେ କ'ଣ ଭାବୁଛ ମୁଁ ଚିହ୍ନିନି? ମୁଁ ଠିକ୍ ଜାଣିଛି ତମେ କିଏ, ମୁଁ ଠିକ୍ ଜାଣିଛି ତମେ କିଏ। ତମର ଅନେକ ମାୟା, ଆଉ ସେ ମାୟାରେ ଆଜି ଏ ଜଗତଟାକୁ ମୋହି ଦେଇଛ। ହେ କହ୍ନେଇ, ହେ କଳା କହ୍ନେଇ, ହେ କୃଷ୍ଣ, ହେ ନାରାୟଣ, ଆମ ପ୍ରତି ଦୟା କର। ଯାହା କହିବ ତାହା ଆମେ କରିବୁ, ହେଲେ ଆମ ପାଖରୁ କେବେ ଅନ୍ତର ହୁଅ ନା ପ୍ରଭୁ, ଆମ ପାଖରୁ କେବେ ଅନ୍ତର ହୁଅ ନା। ଆଜି ଇନ୍ଦୁମତୀ ହାତ ଯୋଡ଼ି ଆଖିରୁ ଧାର ଧାର ଲୁହ ବୁହାଇ କହୁଛନ୍ତି, ହେ ପ୍ରଭୁ, ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ ଚିହ୍ନିନି? ଆପଣ ପରା ସ୍ୱୟଂ ନାରାୟଣ, ଆପଣ ପରା ଏ ଭାରାକୁ ନିବାରଣ କରିବା ପାଇଁ ଜନ୍ମ ହେଇଛନ୍ତି ଏ ଦ୍ୱାପରରେ। ତେଣୁ ଆପଣଙ୍କୁ ମୁଁ ଠିକ୍ ଜାଣିଛି ପ୍ରଭୁ। ତେଣୁ ଯେତେବେଳେ ପ୍ରଭୁ ଆମ ପାଖେ ପାଖେ ରହିଛନ୍ତି, ସେଇଥିପାଇଁ ଆମର କାହାକୁ ଭୟ ନାହିଁ, କାହାକୁ ଭୟ ନାହିଁ, କାହାକୁ ଡର ନାହିଁ। ହେ ପ୍ରଭୁ, ଆପଣ ଯଦି ଗୋଟିଏ ମୁହୂର୍ତ୍ତ ବି ଚାଲିଯିବେ ନା, ଯେମିତି ଶରୀରରୁ ଆତ୍ମାଟା ଚାଲିଯାଏ, ସେଇଭଳି ଏ ମଥୁରାପୁରର ଜୀବନ ମଧ୍ୟ ଚାଲିଯିବ, ଏ ମଥୁରାର ଜୀବନଟା ଚାଲିଯିବ। ତେଣୁ ପ୍ରଭୁ, ଆପଣ ଯାହା କହିବେ ତାହା ହିଁ ହେବ। ଯଦି କହିବେ ଜଣେ ଗୁରୁ ଆସି ଆପଣଙ୍କୁ ଏଠି ବିଦ୍ୟା ଶିକ୍ଷା ଦେବେ, ହେଲେ ଆପଣ ଏଠୁ ଛାଡ଼ି, ଏ ମଥୁରାପୁରକୁ ଛାଡ଼ି କୁଆଡ଼େ ବି ଯାଆନ୍ତୁନି, କୁଆଡ଼େ ବି ଯାଆନ୍ତୁନି। ଅନ୍ୟ ସେ ଦେବ କି ମୋର ଦୁଇତା ଜୀବନ, ଜଗବନ୍ଦନ ପୁରୁଷ କଲା ଗର୍ଭୁ ଜନ୍ମ।
ଜଗବନ୍ଦନ ପୁରୁଷ କଲା ଗର୍ଭୁ ଜନ୍ମ, ଜଗବନ୍ଦନ ପୁରୁଷ କଲା ଗର୍ଭୁ ଜନ୍ମ।
ଧନ ଏ ଦ୍ୱାପର ଲୋକ ମାନକ ଜୀବନ, ଏ ଧଳା କଳା ରୂପକୁ କଲେ ଦର୍ଶନ।
ଏ ଧଳା କଳା ରୂପକୁ କଲେ ଦର୍ଶନ, ଏ ଧଳା କଳା ରୂପକୁ କଲେ ଦର୍ଶନ।
ଆଜି କାନ୍ଦୁଛନ୍ତି ଇନ୍ଦୁମତୀ, ହେ ପ୍ରଭୁ, ଏ ଦ୍ୱାପର ଯୁଗର ଭାରାକୁ ନିବାରଣ କରିବା ପାଇଁ ଜନ୍ମ ନେଇଛନ୍ତି ଆପଣ, ତାହା ମୁଁ ଠିକ୍ ଭାବରେ ଜାଣିଛି। ମୋ ଦୁହିତା ଦେବକୀର ଗର୍ଭରୁ ଆପଣ ଜନ୍ମ ନେଇ ବସୁଦେବ ଯେତେବେଳେ ମୁଣ୍ଡେଇ ମୁଣ୍ଡେଇ ପହଞ୍ଚିଗଲା ବନ୍ଦୀଘର ଦ୍ୱାରର ବାହାରରେ, ସେତେବେଳେ ରାଜା ଉଗ୍ରସେନ ଯେଉଁ ରୂପକୁ ଦର୍ଶନ କରିଥିଲେ ତା ମୁଁ ଜାଣିଛି ପ୍ରଭୁ। ଯେତେବେଳେ ସମସ୍ତେ ନିଦ୍ରିତ ଥିଲେ, ସେତେବେଳେ କେବଳ ଏକମାତ୍ର ଉଗ୍ରସେନ କେମିତି ଜାଗ୍ରତ ରହିଲେ? ଏକମାତ୍ର ଉଗ୍ରସେନ ହିଁ ଜାଗ୍ରତ ରହିଥିଲେ। ଯେତେବେଳେ ସବୁଠି କେବଳ ହାହାକାର, ସବୁଠି କେବଳ ଘୋ ଘୋ ଶବ୍ଦ, ସେଠି ଉଗ୍ରସେନ କେମିତି ଧୈର୍ଯ୍ୟ ଧରି ରହିପାରିଲେ ଏ ବର୍ଷା ପବନ ରାତିରେ? ସେଇଦିନ ମୁଁ ଜାଣିଥିଲି ଯେ ଏସବୁ ଆପଣଙ୍କର ବିଶ୍ୱକୂଟ ମାୟା। ଆପଣ ଜନ୍ମ ନେବା ପାଇଁ କେବଳ ଏତିକି ମାୟା କରିଥିଲେ ଆଉ ଉଗ୍ରସେନକୁ ସେଇ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ ଦେଇଥିଲେ। ତେଣୁ ସବୁ ଜାଣିଛି ପ୍ରଭୁ, ଆପଣ ମାୟା କରି ଏବେ ବି ଯାହା କରୁଛନ୍ତି ସବୁ ମାୟାରେ କରୁଛନ୍ତି। ସେପଟେ ଗୋପପୁରରେ ଗୋପାଳୁଣୀମାନଙ୍କୁ ଛାଡ଼ି ଆସିଛନ୍ତି, ସେ ଗୋପାଳୁଣୀମାନେ କେତେ କଷ୍ଟ ଦୁଃଖ ସହିଛନ୍ତି। ଏପଟେ ଆମମାନଙ୍କୁ ଛାଡ଼ି ଚାଲିଯିବ, ତେଣୁ ଆମକୁ କେତେ କଷ୍ଟ ହେବ। ତେଣୁ ପ୍ରଭୁ ଆମ ପ୍ରତି ଦୟା କରନ୍ତୁ, ଆମକୁ ଛାଡ଼ି ଯାଆନ୍ତୁନି ପ୍ରଭୁ। ଆଜି କାନ୍ଦୁଛନ୍ତି ଇନ୍ଦୁମତୀ, କାହିଁକିନା ଆଜି ପରମ ଭକ୍ତ ଉଗ୍ରସେନ ଆଉ ଉଗ୍ରସେନଙ୍କର ପତ୍ନୀ ଇନ୍ଦୁମତୀ, ଯାହାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ସେଇ ଦେବକୀ ମା, ଯିଏକି ପ୍ରଭୁଙ୍କର ଜନ୍ମ ଜନ୍ମର ମାତା। ତେଣୁ ଭାବ ନଥିଲେ, ଭକ୍ତି ନଥିଲେ ପ୍ରଭୁ କାହା ବଂଶରେ ଜନ୍ମ ହେବେ ପ୍ରଭୁ ନିଜେ ସ୍ଥିର କରିଥାନ୍ତି। ଯେଉଁଠି ତାଙ୍କର ପରମ ଭକ୍ତ ଯିଏ ଜନ୍ମ ଜନ୍ମର ତପସ୍ୟା କରିଥାନ୍ତି, ଯୁଗ ଯୁଗର ତପସ୍ୟା କରିଥାନ୍ତି, ଯାହାର ଏ ସାଧନା ଏତେ କଠୋର ହେଇଥାଏ, ପ୍ରଭୁଙ୍କୁ ପାଇବାର ସାଧନା ଏତେ କଠୋର ହେଇଥାଏ, ସବୁ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେଇଥାନ୍ତି, କେବଳ ପ୍ରଭୁ ତାଙ୍କରି ବଂଶରେ ହିଁ ଜନ୍ମ ଲାଭ କରିଥାନ୍ତି, କେବଳ ପ୍ରଭୁ ତାଙ୍କରି କୋଳରେ ହିଁ ଜନ୍ମ ଲାଭ କରିଥାନ୍ତି, ଯିଏକି ମହା ମହା କଠୋର ସାଧନା କରି ଆଜି ଜନ୍ମ ନେଇଛନ୍ତି ଏ ଧରାରେ। ତେଣୁ ଇନ୍ଦୁମତୀ କହୁଛନ୍ତି, ହେ ପ୍ରଭୁ, ଆମର କି ପୁଣ୍ୟବଳ ଅଛି ଆମେ ଆଜି ଆପଣଙ୍କୁ ପାଇଛୁ। ଏ ସାରା ସୃଷ୍ଟିରେ ଆମ ଭଳି ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ। ଆଉ ଯଦି ଆପଣ ଚାଲିଯିବେ ତାହେଲେ ଆମେ ସମସ୍ତେ ଭାଗ୍ୟହୀନ ହେଇଯିବୁ, ଆମେ ସମସ୍ତେ ଭାଗ୍ୟହୀନ ହେଇଯିବୁ। ତେଣୁ ଦୟା କର ପ୍ରଭୁ, ଦୟା କର। ଆଉ କ'ଣ କହୁଛନ୍ତି ଇନ୍ଦୁମତୀ? ପ୍ରତ୍ୟକ୍ଷ ଦେଖିବି ତୁମ୍ଭ ପୌରୁଷ ଲୀଳା, ଏ ସନକ ଆଜ୍ଞା ମୋତେ ଦିଅ ନନ୍ଦ ବଳା।
ଏ ସନକ ଆଜ୍ଞା ମତେ ଦିଅ ନନ୍ଦ ବଳା, ଏ ସନକ ଆଜ୍ଞା ମତେ ଦିଅ ନନ୍ଦ ବଳା।
ଏକ କ୍ଷଣ ତୁମ୍ଭ ମୁଖ ଦେଖିଆ ହେ ହରି, ସମ ନୁହେଁ କୋଟି କୋଟି ତୀର୍ଥ ବ୍ରତ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦୁମତୀ କହୁଛନ୍ତି, ହେ କୃଷ୍ଣ, ମୁଁ ଯେତେବେଳେ ପାଇଛି ସେତେବେଳେ ଛାଡ଼ିବା କଥା ପ୍ରଶ୍ନ ବି ଉଠୁନି। ମୁଁ ଯେତେବେଳେ ପାଇଛି ଆଉ ଛାଡ଼ିବିନି। ଏମିତି ତମ ପାଦ ଦୁଇଟାକୁ ଜାବୁଡ଼ିକି ଧରିଥିବି ଯେ କୋଉଠିକି ଛାଡ଼ିବିନି। ମୁଁ ଆଜି ଦେଖିବାକୁ ଚାହୁଁଛି ତୁମର ସେଇ ବାଲ୍ୟ, ଦୌଗଣ୍ଡ, ଶୈଶବ, ଯୁବାବସ୍ଥା ଦେଖି ମୁଁ ଯେମିତି ଖୁସି ହେଉଛି ସେମିତି ଖୁସି ହେଉଥିବି। ଯୁବାବସ୍ଥାକୁ ଦେଖି ମୁଁ ଯେମିତି ଖୁସି ହେଉଥିବି, ଆଉ ମୁଁ ଦେଖିବାକୁ ଚାହୁଁଛି କେତେବେଳେ କେତେବେଳେ ଆୟୁଷ୍ୟଟା ପୁରିଯିବ ମୋର, ସେ ପର୍ଯ୍ୟନ୍ତ ତୁମର ସବୁ ଲୀଳା ଖେଳାକୁ ମୁଁ ଯେମିତି ଅଙ୍ଗେ ଅଙ୍ଗେ ନିଭେଇବି। ଏ ଆଖିରେ ମୁଁ ଯେମିତି ସବୁ କିଛି ଦେଖିପାରୁଥିବି। ମୋତେ ଏତିକି କେବଳ କରୁଣା କର ହେ ପ୍ରଭୁ, ଶେଷ ପର୍ଯ୍ୟନ୍ତ ଯେମିତି ଆପଣଙ୍କର ଲୀଳା ଖେଳାକୁ ମୁଁ ଦେଖିପାରେ। କାନ୍ଦୁଛନ୍ତି ଇନ୍ଦୁମତୀ। ରାମକୃଷ୍ଣ ବଇଲେ ଗୋ ଯେ ତୁମର ଇଚ୍ଛା, ସର୍ବସୁଲଭେ ତୁମର ପୁରୁ ମନ ବାଞ୍ଛା।
ସର୍ବସୁଲଭେ ତୁମ୍ଭର ପୁରୁ ମନ ବାଞ୍ଛା, ସର୍ବସୁଲଭେ ତୁମ୍ଭର ପୁରୁ ମନ ବାଞ୍ଛା।
ଆଉ ଅଷ୍ଟପୁତ୍ର ତୁମ୍ଭ ଗର୍ଭୁ ହେଲେ ଜାତ, ଯଦୁବଂଶ ଠାକୁରାଣୀ କୁଳ ବୃଦ୍ଧ ମାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ କହୁଛନ୍ତି, ହେ ଯଦୁବଂଶ ଠାକୁରାଣୀ, ତମେ ହେଉଛ ଏ ଯାଦବ ବଂଶର ଠାକୁରାଣୀ। ତମର ପୁଣ୍ୟ ପାଇଁ ଆଜି ଆମେମାନେ ସୁଖରେ ଅଛୁ। ମୁଁ ନିଶ୍ଚିତ କହିବି ଯେ ଆପଣଙ୍କର ଅଷ୍ଟପୁତ୍ର ଜନ୍ମ ନେଇଛନ୍ତି। ସେ ଅଷ୍ଟପୁତ୍ର ଏ ହେଉଛନ୍ତି ମୁକ୍ତିର ମାର୍ଗ ଦେଖେଇବେ।
ଦେବକୀର ଷଡ଼ ପୁତ୍ର ମରିଛନ୍ତି ଯୋଗେ, ତାକୁ ଜିଆଇ ଆଣି ଦେବୀ ତାଙ୍କ ଆଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ଆହୁରି ମଧ୍ୟ ଗୋଟିଏ କଥା କରିବି ମା, ମୋ ମାଙ୍କର, ମୋ ଦେବକୀ ମାଙ୍କର ଯେଉଁ ଛଅ ଛଅଟା ପୁତ୍ର ମରିଛନ୍ତି, ସେମାନଙ୍କୁ ମୁଁ ଜୀବିତ କରେଇ ଆଣି ମାଙ୍କ ପାଖରେ ପହଞ୍ଚେଇବି, ମା ଦେବକୀଙ୍କ ପାଖରେ ପହଞ୍ଚେଇବି। ଆଉ ତୁମକୁ ବର ଦେଉଛି, ମାମୁଁ କଂସ ମରିବାର ଯେଉଁ ଦୁଃଖ ଅଛି ତାହା ମଧ୍ୟ ଲାଘବ ହେବ, ତୁମର ଅଷ୍ଟପୁତ୍ର ଜନ୍ମ ହେବେ। ଦେବଇ ମୁଁ ଅଷ୍ଟପୁତ୍ର ହୋଇବେ ମହତ, ଆବର ହିଁ ଅଷ୍ଟପୁତ୍ର ହୋଇବେ ସେ ଜାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ଆଉ ଏଣିକି ତୁମେ ନ କର କିଛି ଭୟ,
ନ କର କିଛି ଭୟ,
କଂସ ମୃତ୍ୟୁ ଶୋକ ତୁ ନରକ ହୃଦୟ,
ନରକ ହୃଦୟ, ନରକ ହୃଦୟ।
ଦେବ କଣ୍ଟକ ସେ ତାକୁ ନ ସହିଲା ମହି, ତାର ଭয়ে ଦେବ ସଭା ନଦୀ ସହିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଜାଣିଗଲେ ଇନ୍ଦୁମତୀ ଜ୍ଞାନର କଥା କହୁଛନ୍ତି, ପ୍ରଭୁ ବୁଝେଇ ଦେଉଛନ୍ତି, ହେ ମା, ତମେ ସବୁ ଜାଣିଛ, ତମେ ସବୁ ବୁଝିଛ। ଯଦି ଦ୍ୱାପର ଯୁଗରେ ମୋର ଜନ୍ମ ହେଇଛି ଏ ଭାରାକୁ ନିବାରଣ କରିବା ପାଇଁ, ତାହେଲେ ତମେ ମୋତେ ବାନ୍ଧିକି ରଖିପାରିବ କେମିତି? ମୋତେ ସଂସାରର କାର୍ଯ୍ୟ ସବୁ କରିବା ପାଇଁ ପଡ଼ିବ ନା। ତେଣୁ ଏ ସଂସାରର କାର୍ଯ୍ୟ ସବୁ କରିବାକୁ ହେଲେ ମୋ ପାଖରେ ଜ୍ଞାନ ଦରକାର, ଅସ୍ତ୍ରଶସ୍ତ୍ର ଶିକ୍ଷା କିଛି ଦରକାର। ଯଦି ନ କରିବି ତାହେଲେ ଏ ଅସ୍ତ୍ରଶସ୍ତ୍ର ଶିକ୍ଷା ନ କଲେ, ଜ୍ଞାନକୁ ଆୟତ୍ତ ନ କଲେ ମୁଁ କେମିତି ବା ପରାସ୍ତ କରିପାରିବି କାହାକୁ? ଏ ଦୁଷ୍ଟମାନଙ୍କୁ ବିନାଶ କେମିତି କରିପାରିବି? ତେଣୁ ତମେ ତ ସବୁ ଜାଣିଛ ମା, ତେଣୁ ମୋତେ ବିଦାୟ ଦେଇଦିଅ। ମୁଁ ନିଶ୍ଚିତ ଭାବରେ କହୁଛି, କଂସ ମରିବାର ଦୁଃଖ ଆଉ ଲାଗିବନି, ଆଉ ଦେବକୀ ମାଙ୍କର 6 ପୁତ୍ରକୁ ମୁଁ ଦେଇଦେବି। ତେଣୁ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଏ ସଂସାରର କାର୍ଯ୍ୟ ସବୁ କରିବା ପାଇଁ ମୋତେ ଛାଡ଼ିଦିଅ। ତେଣୁ ଆଜି ପ୍ରଭୁ କୃଷ୍ଣ ବର ଦେଇ ଦେଉଛନ୍ତି ଇନ୍ଦୁମତୀକୁ, ହେ ମାତା ଇନ୍ଦୁମତୀ, ମୁଁ ବର ଦେଉଛି, ଅଷ୍ଟମଲ୍ଲ ମରିବାର ଶୋକ, କଂସ ମରିବାର ଶୋକ ସବୁକିଛି ଭୁଲିଯିବ। ଆଉ ତୁମକୁ ବର ଦେଉଛି, ତୁମର ଅଷ୍ଟପୁତ୍ରର ଜନନୀ ହେବ, ଆଉ ମା ଦେବକୀଙ୍କର ସେଇ ଷଡ଼ପୁତ୍ର ଲାଭ ହେବ। ତେଣୁ ଏ ସଂସାରକୁ ଯଦି ଆସିଛି, ଏ ଭାରାକୁ ଉଦ୍ଧାର କରିବି, ଭାରା ନିବାରଣ ପାଇଁ ଜନ୍ମ। ତେଣୁ ମୋତେ ମୋ କାର୍ଯ୍ୟ କରିବାକୁ ଦିଅ, ମୋତେ କେହି ବି ବାଧା ସୃଷ୍ଟି କରନି, କରାଅନି କେହି ବାଧା ସୃଷ୍ଟି। ଜାଣିଛ ମା ଇନ୍ଦୁମତୀ, ସେପଟେ ଜନ୍ମକାଳରୁ 8 ବର୍ଷ ପର୍ଯ୍ୟନ୍ତ ଗୋପପୁରରେ କେତେ ଲୀଳାଖେଳା କରିଛି, ଆଉ ସେମାନଙ୍କର କଥା ମୋର କେତେ ମନେ ପଡ଼ୁଛି, ଯେ କି ଗୋଟିଏ ମୁହୂର୍ତ୍ତ ଏ ଗୋପ ଗୋପାଳୁଣୀମାନେ ଗୋଟିଏ ମୁହୂର୍ତ୍ତ ମୋର ମୁହଁକୁ ଦର୍ଶନ ନ କଲେ ସେତେବେଳେ ପର୍ଯ୍ୟନ୍ତ ନା ଖାଉଥିଲେ, ନା ପିଉଥିଲେ, ନା କୁଆଡ଼େ ଯାଉଥିଲେ, କେବଳ କନେଇ କନେଇ ବୋଲି ଚାରିପାଖରେ ବୁଲୁଥିଲେ। କିନ୍ତୁ ମା, ମୁଁ ଯଦି ଏ ମୋହଟାକୁ ରଖିଥାନ୍ତି ତାହେଲେ କଂସ କ'ଣ ମରିପାରିଥାନ୍ତା? ଯଦି ସେମାନଙ୍କ ପ୍ରତି ମୋହଟା ରହିଥାନ୍ତା ତାହେଲେ ସଂସାରର କାର୍ଯ୍ୟ କେମିତି ହେଇଥାନ୍ତା ମା? ସେଇଥିପାଇଁ ମୋ ସବୁକିଛି ତ୍ୟାଗ କରି, ସମସ୍ତ ଭଲ ପାଇବା, ସବୁ ପ୍ରେମକୁ ଛାଡ଼ି, ମୋ ପିତା ମାତାଙ୍କର ଭଲ ପାଇବା ଛାଡ଼ି ଆଜି ମୁଁ ଆସିଛି ଏ ମଥୁରାପୁରକୁ। ଆଉ ଏ ମଥୁରାପୁରରେ ଯେତେବେଳେ କଂସର ବିନାଶ ହେଲା, ୟାପରେ ନାନା ଅସୁରମାନେ ଜନ୍ମ ହେଇଛନ୍ତି, ଆଉ ଏମାନେ ସମସ୍ତେ ଚାହାନ୍ତି ଏ ସଂସାରକୁ ଡୁବେଇ ଦେବା ପାଇଁ। ତେଣୁ ଏ ସଂସାରକୁ ରକ୍ଷା କରିବାକୁ ହେଲେ ମୋତେ କିଛି ଶିକ୍ଷା କରିବା ପାଇଁ ପଡ଼ିବ, କିଛି ଅସ୍ତ୍ରଶସ୍ତ୍ର ଶିକ୍ଷା କରିବା ପାଇଁ ପଡ଼ିବ, କିଛି ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ତେଣୁ ମୋ ରାସ୍ତାରେ ମୋତେ ଯିବାକୁ ଦିଅନ୍ତୁ ମାତା, ମୋ ପଥରେ ମୋତେ ଯିବାକୁ ଦିଅନ୍ତୁ। ତେଣୁ ମୋତେ ବାଧକ ସୃଷ୍ଟି କରନ୍ତୁନି। ତେଣୁ ଯେତେବେଳେ କୃଷ୍ଣ ବୁଝେଇ ଦେଉଛନ୍ତି ସମସ୍ତଙ୍କୁ, ତେଣୁ ସମସ୍ତ ଯାଦବମାନେ ଆଜି ଇନ୍ଦୁମତୀ, ଉଗ୍ରସେନ, ବସୁଦେବ, ଦେବକୀ କ'ଣ କ'ଣ ସବୁ କହୁଛନ୍ତି, ସୁନ୍ଦର କଥା ଜାଣିବା। ଇନ୍ଦୁମତୀ ଜାଣିଲେ ଯେ କହିବାର ବାଗ, ଜଗନ୍ନାଥଙ୍କର ଅଛି କଂସଠାରେ ରାଗ।
ଜଗନ୍ନାଥଙ୍କର ଅଛି କଂସଠାରେ ରାଗ, ଜଗନ୍ନାଥଙ୍କର ଅଛି କଂସଠାରେ ରାଗ।
ପ୍ରଭୁଙ୍କ କଥାକୁ ଶୁଣି ଇନ୍ଦୁମତୀ ଜାଣିଗଲେ ଯେ ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି। ସଂସାରକୁ ଉଦ୍ଧାର କରିବା ପାଇଁ, ସଂସାର ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି କଂସ ସିନା ମରିଗଲା, ହେଲେ କଂସର ଯେଉଁ ଅଷ୍ଟମଲ୍ଲମାନେ ଥିଲେ, ଆଉ ସେ ଅଷ୍ଟମଲ୍ଲଙ୍କର ଯେଉଁ ପୁତ୍ରମାନେ ଥିଲେ, ସେମାନେ ସଂସାରଟାକୁ ଧ୍ୱଂସ ବିଧ୍ୱସ୍ତ କରିଦେବେ, ଏ ସଂସାରରେ ଉପଦ୍ରବ କରିବେ, ଆଉ କାହାକୁ ଶାନ୍ତିରେ ବଞ୍ଚେଇବାକୁ ଦେବେନି। ତେଣୁ ସେଇଥିପାଇଁ ପ୍ରଭୁ ଆଜି ସେଇ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଯେତେବେଳେ ଏ ସଂସାରରେ ପୁଣି ଥରେ ଦୁଷ୍ଟମାନଙ୍କର ଶକ୍ତି ବଢ଼ିଯିବ, ସେତେବେଳେ ମୋ ପାଖରେ ତ ଅସ୍ତ୍ରଶସ୍ତ୍ର ଶିକ୍ଷା କରିବାର ଜ୍ଞାନ ନଥିବ, ମୋ ପାଖରେ ସେ କୌଶଳ ନଥିବ, ଆଉ ସେମାନଙ୍କୁ ପରାସ୍ତ ମୁଁ କେମିତି କରିବି? ତେଣୁ ସେଥିପାଇଁ ଜଣେ ଗୁରୁର ଆବଶ୍ୟକ। ଏ କଥା ବୁଝିପାରିଛନ୍ତି ଆଜି ଇନ୍ଦୁମତୀ। ତେଣୁ ଇନ୍ଦୁମତୀ ଭାବୁଛନ୍ତି ଯେ ଯେମିତି କେଶୀ ଦୈତ୍ୟର ଗୋଟିଏ ପୁଅ, କେଶୀ ଦୈତ୍ୟର ପୁଅ ଅଛି, ଶକଟାସୁରର ପୁଅ ଅଛି, ଷଣ୍ଢାସୁରର ପୁଅ ଅଛି, ଆଉ ସେମାନେ ଯେତେବେଳେ ଆସିବେ ଏ ସଂସାରରେ ପୁଣି ଥରେ ଆତଙ୍କ ଖେଳେଇବେ, ସେତେବେଳେ ସେମାନଙ୍କୁ ରକ୍ଷା କରିବା ପାଇଁ ନିହାତି କିଛି ଯୁଦ୍ଧର ଆବଶ୍ୟକ ପଡ଼ିବ। ଆଉ ସେ ଯୁଦ୍ଧରେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର ହେବ, ଆଉ ସେ ଅସ୍ତ୍ରଶସ୍ତ୍ରର ବ୍ୟବହାର ଯଦି ଗୁରୁ ନ କରିଥିବେ ତାହେଲେ କେମିତି ବା ଶିକ୍ଷା ଲାଭ କରିବେ, କେମିତି ବା ଉପଯୋଗ କରିପାରିବେ? ଏ କଥା ଚିନ୍ତା କରୁଛନ୍ତି ଆଜି ଇନ୍ଦୁମତୀ। କେଶୀ ଦୈତ୍ୟର ଦୁଇଟି ପୁଅ, ଗୋଟିଏ ହେଉଛି ଭଦ୍ରରଙ୍ଗ, ଆଉ ଗୋଟିଏ ହେଉଛନ୍ତି ଅଂଶୁମାଳୀ। ଶକଟାସୁରଙ୍କର ଗୋଟିଏ ପୁତ୍ର ଯାହାଙ୍କର ନାମ ବେଲାବଳୀ। ତେଣୁ ଆଜି ଅଷ୍ଟମଲ୍ଲଙ୍କର ଯେଉଁ ପୁତ୍ରମାନେ ଅଛନ୍ତି, କାହାର କେତେ ପୁତ୍ର ଆଉ ସେମାନଙ୍କର କି କି ନାମ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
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 ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ,
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ।